ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ଏଥିଲାଗି ଆଡମିଟ୍ କାର୍ଡର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ 1000 ଟଙ୍କା ସହ ଏସବୁ ସରକାରୀ ଲାଭ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ ସ୍କିମ୍। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକମାନେ ପ୍ରତି ମାସରେ 1000 ଟଙ୍କା ସହାୟତା ପାଆନ୍ତି। ଇ ଶ୍ରମ କାର୍ଡ ଯୋଜନାର ଲାଭ ପାଇବା ପାଇଁ ଯେକୌଣସି ଶ୍ରମିକ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ବ୍ୟକ୍ତିଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। 16ରୁ 59 ବର୍ଷର ଯେକୌଣସି ଶ୍ରମିକ ଏହି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଯୋଗ୍ୟ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ ଅଛି, ତେବେ ଆପଣ କେନ୍ଦ୍ର ସରକାରୀ ଯୋଜନାର ଲାଭ ପାଇପାରିବେ। ଯଦି ପରିବାରର ଏକ ଇ ଶ୍ରମ କାର୍ଡ ଅଛି, ତେବେ ଆବାସ ଯୋଜନା ପାଇଁ ଅର୍ଥ ମିଳିବ। 1000 ଟଙ୍କା ଆର୍ଥିକ ସହାୟତା ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ହେବ। ଭବିଷ୍ୟତରେ ପେନ୍ସନ୍ ସୁବିଧା ପାଇଁ ଯୋଗ୍ୟ ହୋଇପାରନ୍ତି। ଆପଣ ଦୁର୍ଘଟଣା ବୀମା, ଅଟଳ ପେନ୍ସନ୍ ଯୋଜନାର ଲାଭ ପାଇପାରିବେ। 60ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତ ଅଧିନାୟକ, ହାର୍ଦ୍ଦିକ ଉପ ଅଧିନାୟକ, ଦଳକୁ ଫେରିଲେ ଋଷଭ ପନ୍ତ। ଟି-20 କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଟି-20 ବିଶ୍ୱକପ୍ ଆସନ୍ତା ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି। ଏହାକୁ ୱେଷ୍ଟଇଣ୍ଡିଜ୍ ଓ ଆମେରିକା ମିଳିତ ଭାବେ ଆୟୋଜନ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ନିଯୁକ୍ତି ହୋଇଛନ୍ତି। ସେହିପରି ଆହତ ଯୋଗୁଁ ଦଳରୁ ଦୂରେଇ ରହିଥିବା ଋଷଭ ପନ୍ତ ଦଳକୁ ଫେରିଛନ୍ତି। ଦଳରେ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିଥିବା ବେଳେ ବୋଲିଂ ଦାୟିତ୍ୱ ନେବେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଏବଂ କୁଳଦୀପ ଯାଦବ। ପରବର୍ତ୍ତୀ ଖବର, ସୁରଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ପୁଅଙ୍କ ପାଇଁ ପ୍ରଚାର ବେଳେ କହିଲେ, ରାଜ୍ୟର ବିକାଶକୁ ଆଗକୁ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ। ସୁରେଶ ରାଉତରାୟଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଦୁଇ ଜଣ ରାଜ୍ୟର ବିକାଶ କାମକୁ ଆଗକୁ ନେଇଛନ୍ତି। ବିକାଶ କାମ ଆହୁରି ଆଗକୁ ବଢ଼ାଇବାକୁ ହେଲେ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆସିଲା ଖୁସି ଖବର। ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ଏପରି ପରିସ୍ଥିତିରେ ପାଣିପାଗ ନେଇ ଆସିଛି ଏକ ଖୁସି ଖବର। ଆଠଟି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ଫଳରେ କିଛି ଅଞ୍ଚଳରେ ପବନ 50ରୁ 60 କିମି ପ୍ରବାହିତ ହେବା ସହ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ସମ୍ଭାବନା ରହିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆଉ ଚାଲିବନି ମନମାନି। ଡିପି ପାଇଁ ଆସିଲା ନୂଆ ଫିଚର। ଇନଷ୍ଟାଣ୍ଟ ମେସେଜିଂ ଆପ୍ ଲଗାତାର ନିଜ ଫିଚରକୁ ଅପଡେଟ୍ କରିଛି। କମ୍ପାନୀ ପୁଣି ଥରେ ୟୁଜର୍ସଙ୍କ ପାଇଁ ଏକ ନୂଆ ପ୍ରାଇଭେସି ବିଶିଷ୍ଟ ଏକ ନୂଆ ଫିଚର ଆଣିଛି। ଏଥିରେ ୟୁଜର୍ସ ଅନ୍ୟ କାହାରି ପ୍ରୋଫାଇଲ୍ ପିକ୍ଚରର ସ୍କ୍ରିନସଟ୍ ନେଇପାରିବେ ନାହିଁ। ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପିକ୍ଚରର ସ୍କ୍ରିନସଟ୍ ନେବାରେ ପ୍ରତିବନ୍ଧକ ଲଗାଇବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି। ମେଟାର ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମରେ ଡିପି ସ୍କ୍ରିନସଟ୍ ବ୍ଲକ୍ ଫିଚରକୁ ରୋଲ୍ ଆଉଟ୍ କରିଛି। ଅନେକ ୟୁଜର୍ସ ଷ୍ଟେବଲ୍ ଭର୍ଜନରେ ଏହି ଫିଚରର କାମ କରିବା ଆରମ୍ଭ କରିଦେଇଛି। ହ୍ୱାଟ୍ସଆପ୍ ପ୍ରୋଫାଇଲର ଫିଚର ବ୍ଲକ୍ର ଫିଚର ଅନେକ ସମୟରୁ ଆପ୍ର ବିଟା ଭର୍ଜନ ରୋଲ୍ ଆଉଟ୍ ହେବା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ବେରୋଜଗାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା, ସରକାର ଦେବେ ଏତେ ଟଙ୍କା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେକାରୀ ଭତ୍ତା ଯୋଜନା ନାମକ ଏକ ଯୋଜନା ପ୍ରସ୍ତାବ ଦେଇଛନ୍ତି। ଏଥିରେ ଆର୍ଥିକ ସହାୟତା ଭାବରେ ବେକାରୀ ଯୁବକ ଯୁବତୀଙ୍କ ଆକାଉଣ୍ଟକୁ କିଛି ପରିମାଣର ଟଙ୍କା ପଠାଇବାକୁ ଯୋଜନା କରାଯାଉଛି। ବେକାରୀ ଭତ୍ତା ଯୋଜନା 2024 ପାଇଁ ଆବେଦନ କରିବାକୁ ଯୁବକମାନଙ୍କୁ ସରକାରୀ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ବେକାରୀ ବୃଦ୍ଧି ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତାବ ଦିଆଯାଇଛି। ଭାରତରେ ଅନେକ ଶିକ୍ଷିତ ଏବଂ ବେକାର ଲୋକ ବାସ କରିଛନ୍ତି, ଯେଉଁମାନେ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ବେକାରୀ ଭତ୍ତା ଯୋଜନାରେ ଯୁବକଙ୍କୁ ଭତ୍ତା ବାବଦରେ ସର୍ବାଧିକ 2000ରୁ 2500 ଟଙ୍କା ମିଳିବ। ସେହିପରି ବେକାରୀ ଭତ୍ତା ବାବଦରେ ଯୁବତୀଙ୍କୁ 3000 ଟଙ୍କାରୁ 3500 ଟଙ୍କା ମିଳିବ। ପରବର୍ତ୍ତୀ ଖବର, 15 ଦିନ ହେଲାଣି ଅଗ୍ନିବର୍ଷା, ଆଗକୁ ଆହୁରି 10 ଦିନ। ଲଗାତାର 15 ଦିନ ହେଲାଣି ଅଗ୍ନିବର୍ଷା, ଆହୁରି 10 ଦିନ ନିସ୍ତାର ନାହିଁ। ଆଗାମୀ 3 ଦିନ ଅତି ପ୍ରଚଣ୍ଡ ଖରା ହେବ।
ଆଉ 2-3 ଡିଗ୍ରୀ ବଢ଼ିଯିବ ଦିନର ତାପମାତ୍ରା। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 10 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିବାର ସମ୍ଭାବନା ନାହିଁ। ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରୀଣରେ ତାତି କ୍ରମଶଃ ବଢ଼ିବ। ଅଧିକାଂଶ ସ୍ଥାନରେ ତାତି 44 ଡିଗ୍ରୀ ଉପରେ ରହିବ। ଭୁବନେଶ୍ୱରରେ 2 ବା 4 ତାରିଖରେ ତାତି କ୍ରମଶଃ କମିବ। ଉପକୂଳ ଓ ଏହାର ସଂଲଗ୍ନ ଅଞ୍ଚଳରେ ତାତି କିଛି ପରିମାଣରେ କମିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ନିର୍ବାଚନରେ ବଡ଼ ମୁଦ୍ଦା ଓଡ଼ିଶା ଅସ୍ମିତା। ମୋଦିଙ୍କ ସାଂଘାତିକ ନିଶାନା ପରେ ରାଜନୀତିରେ ହଲଚଲ। ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଏପରିକି ପୁରା ଓଡ଼ିଆ ଆଜି ଅସ୍ମିତା ଖତମ ହେବାକୁ ବସିଛି। ଓଡ଼ିଆ ଭାଷା ବି ଆଜି ବିପଦରେ। ମୁଁ ଭାବୁନି ଓଡ଼ିଆ ଲୋକେ ଏହାକୁ ଲମ୍ବା ସମୟ ବରଦାସ୍ତ କରିବେ। ଏକ ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବଡ଼ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି। କେବଳ ପିଏମ୍ ମୋଦି ନୁହନ୍ତି, ସୋନପୁର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଗତକାଲି ଗୋପାଳପୁର ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମାନ କଥା ଦୋହରାଇଥିଲେ। ବିଶିଷ୍ଟ ସାହିତ୍ୟିକଙ୍କ ମତରେ ଓଡ଼ିଆ ପରିଚୟ ହିଁ ଆମର ଅସ୍ମିତା। ପରବର୍ତ୍ତୀ ଖବର, ଘରର ବିଦ୍ୟୁତ ବିଲ୍ ହ୍ରାସ କରି ଜିରୋକୁ ଆଣିବା ମୋର ଲକ୍ଷ୍ୟ। ନିଜର ଆଗାମୀ ଉଦ୍ଦେଶ୍ୟ ବିଷୟରେ ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କର ବିଦ୍ୟୁତ ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ ହ୍ରାସ କରି ଜିରୋ ସ୍ତରକୁ ଆଣିବା। ସେ ଏହା ମଧ୍ୟ କହିଛନ୍ତି ଯେ ତୃତୀୟ ଥର ପାଇଁ କେନ୍ଦ୍ର ସରକାର ହେବାରେ ତାଙ୍କର ପ୍ରାଥମିକତା ହେଉଛି ଇଣ୍ଡିଆକୁ ସବୁଠାରୁ ବଡ଼ ଆର୍ଥିକ ସ୍ତରରେ ରଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଇଣ୍ଟରଭ୍ୟୁରେ ଏହି କଥାର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସେ ଚାହୁଁଛନ୍ତି ପ୍ରତି ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଉ। ଏଥିରେ ଘରକୁ ବିଦ୍ୟୁତ ମିଳିବ, ଯେଉଁଥିରେ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାରର ଆସୁଥିବା ଖର୍ଚ୍ଚ ହ୍ରାସ ହୋଇ ଶୂନ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ତିନୋଟି ଜିନିଷ ଚାହୁଁଛି। ପ୍ରଥମ, ପ୍ରତି ଘରର ବିଦ୍ୟୁତ ବିଲ୍ର ଖର୍ଚ୍ଚ ହ୍ରାସ ହୋଇ ଜିରୋ ହୋଇଯାଉ। ଦ୍ୱିତୀୟରେ, ଅତିରିକ୍ତ ବିଜୁଳିକୁ ବିକ୍ରି କରି ଟଙ୍କା କମାଇବା। ତୃତୀୟରେ, ଆମେ ବିଦ୍ୟୁତ ମାମଲାରେ ଆତ୍ମନିର୍ଭର ହେବାକୁ ଚାହୁଁଛୁ, କାରଣ ଏହାପରେ ଇଲେକ୍ଟ୍ରୋନିକ୍ ଯାନର ଯୁଗ ଆସିବ। ସେ କହିଛନ୍ତି ଯେ ଘରେ ରିନ୍ୟୁଏବଲ୍ ଏନର୍ଜିର ସୁବିଧା ହେବାରେ ସାଧାରଣ ଲୋକେ ପେଟ୍ରୋଲ ଏବଂ ଡିଜେଲରେ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଘରେ ସ୍କୁଟର ଏବଂ କାରକୁ ଚାର୍ଜ କରିପାରିବେ। ସେ କହିଛନ୍ତି, ତୃତୀୟ ଥର ଆସନରେ ଆସିଲେ ତାଙ୍କ ସରକାର ଇଣ୍ଡିଆକୁ ଦୁନିଆର ତୃତୀୟ ବୃହତ୍ତମ ଅର୍ଥନୀତି ସ୍ତରରେ ଆଣିବେ। ଆମେ ଅନେକ ପ୍ରୟାସ କରିବା ପରେ ପଞ୍ଚମ ସ୍ଥାନରେ ଅଛୁ। ଏବେ ଦେଶକୁ ତୃତୀୟ ସ୍ଥାନରେ ରଖିବା ପାଇଁ ଆମେ ଆହୁରି ଚେଷ୍ଟା କରିବା। ସେଥିପାଇଁ ଆମେ ପ୍ରତି ସେକ୍ଟରରେ ନିଜ ପଲିସି ଜାରି ରଖିବାକୁ ଚାହୁଁଛୁ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ସରକାର ଆଗାମୀ 5 ବର୍ଷରେ ଇଣ୍ଡିଆକୁ ଷ୍ଟାର୍ଟଅପ୍ ହବ, ମ୍ୟାନୁଫ୍ୟାକ୍ଚରିଂ ହେବ ଏବଂ ଇନୋଭେସନ୍ ହେବ ନିର୍ମାଣ ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।